ମୋହନ ମାଝୀଙ୍କ ସରକାରକୁ ପୁରିଲା 100 ଦିନ। ପୁରୀ ଶରଧାବାଲିରେ ଅନୁଷ୍ଠିତ ହେବ 100 ଦିନ ପୂର୍ତ୍ତି ଉତ୍ସବ। ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏଥିସହିତ କାର୍ଯ୍ୟକ୍ରମରେ ରାଜ୍ୟ ମନ୍ତ୍ରିମଣ୍ଡଳ, କେନ୍ଦ୍ରମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସାଂସଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 100 ଦିନ ଭିତରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିବାରୁ ଏନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହେବ। 100 ଦିନର ସବୁଠୁ ବଡ଼ ଉପଲବ୍ଧି ରହିଛି ସୁଭଦ୍ରା ଯୋଜନା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ଭିତର ରତ୍ନଭଣ୍ଡାର ଖୋଲିବା ମଧ୍ୟ ବଡ଼ ଉପଲବ୍ଧି। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ବଦ୍ଧପରିକର ବୋଲି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଆଯିବ। ତେବେ ବିଜେପି ସରକାର ଗଠନ ହେବାର 100 ଦିନ ପୂର୍ତ୍ତି ଉତ୍ସବ ଶରଧାବାଲିରୁ ଆରମ୍ଭ ହେଉଥିବା ବେଳେ ଏହା ଜିଲ୍ଲାସ୍ତରରେ ମଧ୍ୟ ଆୟୋଜନ କରାଯିବ। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କିଭଳି କାର୍ଯ୍ୟ କରିବ, ସେ ନେଇ ମଧ୍ୟ ଜନସାଧାରଣଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଯିବ। ସେପଟେ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଶ୍ରୀମନ୍ଦିରରେ ମନ୍ତ୍ରୀ ପରିଷଦ ଏବଂ ସାଂସଦମାନେ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ସେହିପରି ଟ୍ରାଫିକ୍ ସୁପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପୁରୀ ଶରଧାବାଲିରୁ ଆଜି ଆରମ୍ଭ ହେବ 100 ଦିନର ପୂର୍ତ୍ତି ଉତ୍ସବ ବିଜେପି ସରକାରର, ମୋହନ ସରକାରର। କଥା ହେଉଛି କାର୍ଯ୍ୟକ୍ରମର ସଫଳ ରୂପାୟନ କେମିତି ହେଉଛି ଏବଂ କେମିତି ବର୍ତ୍ତମାନ ସମୟରେ ସ୍ଥିତି ଏବଂ ଏ ବାର୍ତ୍ତା କ'ଣ ଦିଆଯିବ କାର୍ଯ୍ୟକ୍ରମ ମାଧ୍ୟମରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ବର୍ତ୍ତମାନ ଶରଧାବାଲିର ସେ ସଭାସ୍ଥଳରେ ଅଛୁ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ 100 ଦିନର ପୂର୍ତ୍ତି ଉତ୍ସବ ପାଇଁ ବିଜେପି ପକ୍ଷରୁ କି ପ୍ରକାର ଭବ୍ୟ ଆୟୋଜନ କରାଯାଇଛି। ଶରଧାବାଲିର ଏହି ସ୍ଥାନରେ ପାଖାପାଖି 5000 ଯେଉଁ ରାଜ୍ୟସ୍ତରୀୟ କର୍ମକର୍ତ୍ତା, ସେମାନଙ୍କ ସହ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ମଧ୍ୟ ରହୁଛନ୍ତି ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ଆଜି ରହିବେ, ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ରହିବେ। ଏବଂ 100 ଦିନର ଯାହା ବିକାଶର ପ୍ରତିଶ୍ରୁତି ଦିଆଯାଇଥିଲା ଗତ ନିର୍ବାଚନ ଇସ୍ତାହାରରେ, ତାକୁ କିଭଳି ପାଳନ କରାଯାଇଛି ସେ ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରାଯିବ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଏଇଟିକୁ ନାମିତ କରାଯାଉଛି ପ୍ରଗତିର ନୂତନ ସୂର୍ଯ୍ୟୋଦୟ, ଏହି 100 ଦିନର ଯାହା କାର୍ଯ୍ୟକ୍ରମ ରହିଛି। ତେଣୁ ଆସନ୍ତା 2036 ସୁଦ୍ଧା କିଭଳି ଭାବରେ ଓଡ଼ିଶା ଗୋଟେ ବିକଶିତ ଓଡ଼ିଶାରେ ପରିଣତ ହେବ, ତା ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯିବ। ତେଣୁ ଏ ପୁରୀର ମାଟିରୁ, ଶ୍ରୀକ୍ଷେତ୍ର ମାଟିରୁ ବିଜେପି ତାର ଏଇ ସଫଳତାର କଥା ବଖାଣିବ। ଏହାପରେ ବିଭିନ୍ନ ରାଜ୍ୟ ବ୍ୟାପୀ ଏ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଏବଂ ଜିଲ୍ଲା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆଜି କରାଯାଉଛି। ଆଜି କାର୍ଯ୍ୟକ୍ରମ ପ୍ରାୟ 11:30ରେ ଆରମ୍ଭ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଯଦିଓ ଗୋଟାଏରେ ଆସି ପହଞ୍ଚିବାର ରହିଛି ଏବଂ ତାଙ୍କର ସେ ସଭାସ୍ଥଳରେ ଉଦ୍ବୋଧନ ଦେବେ, କିନ୍ତୁ ଅନ୍ୟାନ୍ୟ ମନ୍ତ୍ରୀଗଣ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ବିଧାୟକ, ସଂସଦମାନେ, ସେମାନେ ସମସ୍ତେ ଉପସ୍ଥିତ ରହିବେ ଆଜିର କାର୍ଯ୍ୟକ୍ରମରେ ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିବେ। ଶରଧାବାଲିର ଏଇ ଯେଉଁ ଅଞ୍ଚଳ ରହିଛି, ସମ୍ପୂର୍ଣ୍ଣ ଭାବେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯାହା ଏସ୍ପି ସୂଚନା ଦେଉଥିଲେ, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ସମସ୍ତେ ଉପସ୍ଥିତ ରହୁଛନ୍ତି, ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ କର୍ଡନ କରି ରଖାଯାଇଛି ଏବଂ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଆମେ ଦେଖିବାକୁ ପାଉଛୁ। ପ୍ରିୟରଞ୍ଜନ।
ବିଲକୁଲ, ଏ ପ୍ରକାର ଚିତ୍ର ଆମେ ଦେଖୁଛେ ଏବଂ କିଭଳି ଭାବେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ବାର୍ତ୍ତା ଦିଆଯାଉଛି ଏବଂ ଆଗାମୀ ସମୟରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ଓଡ଼ିଶାବାସୀଙ୍କ ପ୍ରତି ବଦ୍ଧପରିକର କେମିତି ମୋହନ ସରକାର, ସେ ନେଇ ମଧ୍ୟ କିଭଳି ବାର୍ତ୍ତା ଦିଆଯାଉଛି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।